ଶ୍ରୀ ରାଧାକୃଷ୍ଣଙ୍କ ପାଦ ଶରଣ ବୋଲ ପ୍ରେମାନନ୍ଦେ ଏକ ବାର, ଆହୁରି ଏକ ବାର।
ହରି ବୋଲ, ହରି ହରି ବୋଲ।
ସମ୍ମାନୀୟ ମୋର ପୁରାଣ କଦମ୍ବା।
ଆଜିର ଏହି ଶୁଭ ଅବସରରେ ଆମ ଆଞ୍ଚଳିକ ତରଫରୁ ସମ୍ବର୍ଦ୍ଧିତ କରିବା ସଙ୍ଗେ ସଙ୍ଗେ, ସମ୍ବର୍ଦ୍ଧନ କରିବା ସଙ୍ଗେ, ଫୁଲଚନ୍ଦନ ଦେଇ ସମ୍ବର୍ଦ୍ଧନ କରିବା ସଙ୍ଗେ ସଙ୍ଗେ ଆମେ ଆଞ୍ଚଳିକ ତରଫରୁ ବହୁତ ଉତ୍ସାହିତ ହୋଇ ଏ ଭଉଣୀକି 20 ଟଙ୍କା, ସେ ଭଉଣୀକି 20 ଟଙ୍କା ପ୍ରଦାନ କରୁଛୁ।
ସମ୍ମାନୀୟ ମୋର ପୁରାଣ କଦମ୍ବା ଏବଂ ଭାଗବତ ପିପାସୁ ଏଠି ଉପସ୍ଥିତ ଥିବା ସମସ୍ତ ବାପା ଭାଇମାନେ ଏବଂ ମାତୃସ୍ଥାନୀୟ ଭଗ୍ନସ୍ଥାନୀୟ ମା ଭଉଣୀମାନଙ୍କୁ ମୁଁ ଶତକୋଟି ପ୍ରଣାମ ଜଣାଉଛି। ଆଚ୍ଛା ବଡ଼ ଭାଇ, ଆଜି ହେଉଛି ବଡ଼ ସୌଭାଗ୍ୟର ଦିନ। କାହିଁକି ଜାଣିଛ? ଆଜି ଦେବଦେବ ମହାଦେବଙ୍କର ଜାଗର, ତେଣୁକରି ଆଜି ହେଉଛି ବହୁତ ସୌଭାଗ୍ୟର ଦିନ। ବଡ଼ ଭାଇ, ତାକୁ ଚାହିଁ ତାକୁ ଚାହିଁ ଗଦାଧର ସିଂ ସାମନ୍ତ ପଦଟିଏ ଲେଖିଲେ।
କଣ ଲେଖିଲେ?
ତାହେଲେ କଣ ଲେଖିଲେ? ପଦଟିଏ ଆସିବ। ଆଜ କି ସୁହେ ନିଶି ପାହିଥିଲା ଯାଇ ଫୁଲ ମହାଦେବଙ୍କ ଦର୍ଶନ ମିଳିଲା ଯାଇ ଫୁଲ। ଆଚ୍ଛା ବଡ଼ ଭାଇ, ଏମିତି ସୌଭାଗ୍ୟର ଦିନ କେତେ ଆସିଛି, କିନ୍ତୁ ଆଜିର ସୌଭାଗ୍ୟର ଦିନ କେବେ ଆସିଥିଲା?
ବର୍ଷକ ଥରେ।
ବର୍ଷକ ଥରେ। ଆଚ୍ଛା ବଡ଼ ଭାଇ, ତୁମେ ଜାଣିଛ ଆଜି ଏପରି ଦର୍ଶନ ମିଳି ପାପନୟନ ପବିତ୍ରରେ ପରିଣତ ହେବାକୁ ଯାଉଛି। ହଁ, ବସିଛନ୍ତି ରେ ତ ସଭ୍ୟ ସାମନ୍ତ ଯାଇ ଫୁଲ ଯାଇ ଫୁଲ ମହୋଦୟ କବି ପଣ୍ଡିତ ଯାଇ ଫୁଲ। ଆଚ୍ଛା ବଡ଼ ଭାଇ, ଶିକ୍ଷା ଦୀକ୍ଷା ହେଉଛି ବହୁତ କମ, ତେଣୁକରି ଆଜି କି ଶିକ୍ଷା ପରିବେଷଣ କରି ଆଜି ବାପା ଭାଇମାନଙ୍କର ମନ ପଶିବି ତାହା ହେଉଛି କଳ୍ପନାର ବାହାରେ।
ଆଜି କୁମ୍ପା ମାଡ଼ ମାରିବାକୁ ପଡ଼ିବନି, ଟିକିଲି ମାଡ଼ ଚଳେଇଦବା।
ଅଳ୍ପ ବୟସ ବୁଦ୍ଧି ଶୂନ୍ୟ ଯାଇ ଫୁଲ ଯାଇ ଫୁଲ ଯାହା ଜାଣି ଅଛି କରିବି ଯାଇ ଫୁଲ। ଆଚ୍ଛା ବଡ଼ ଭାଇ, ଛୋଟ କଳାକାର ହେଉ ବା ବଡ଼ କଳାକାର ହେଉ, ଆଗକୁ ଆଗେଇବାକୁ ହେଲେ କାହାର ନା କାହାର ଟିକେ ଆଶ୍ରୟ ଦରକାର।
ନିହାତି ଆଶ୍ରୟ ଦରକାର।
ତୁମେ ଜାଣିଛ କାହାର ଆଶ୍ରୟ ନେବା ଦରକାର? ହଁ।
ଏ ନାଇଁ ମୋ ଶାଶୁ ମାଙ୍କ ଆଶ୍ରୟ ନେବା।
ବଡ଼ ଭାଇ, ତୁମକୁ ଶାଶୁ ମା କଣ ଛୋଟରୁ ବଡ଼ କରିଥିଲେ?
ଆଉ
ନିଜ ମାଙ୍କ କଥା ଭାବନି, ଆଗ ଶାଶୁ ମା ପରି ଆସୁଛନ୍ତି।
ମୁଁ ଭାବୁନି।
ବଡ଼ ଭାଇ, ଗାଦି ଗୋସାଇ ଅଚ୍ୟୁତାନନ୍ଦ ଦାସ, ନେମାଳ ମଠର ମହନ୍ତ ଗାଦି ଗୋସାଇ ଅଚ୍ୟୁତାନନ୍ଦ ଭବିଷ୍ୟ ମାଳିକାରୁ ପଦଟିଏ ଲେଖିଛନ୍ତି। ଯାହା ଲେଖିଛନ୍ତି ତାହା ଅକ୍ଷର ଅକ୍ଷର ପାଳନ ହେଉଛି। ପରିବର୍ତ୍ତନ ନ ହୋଇଥିଲେ ମାଙ୍କ ପରିବର୍ତ୍ତେ ଶାଶୁ ମା ଜମା ଆସିନଥାନ୍ତେ। ବିବାହ ସରିଲା ଦିନ ବାପା ମାଙ୍କୁ ସେ ଦେବେ ଘୋଷଣା ଯାଇ ଫୁଲ ଯାଇ ଫୁଲ, ସ୍ତ୍ରୀ କଥାରେ ପଡ଼ିନା ଯାଇ ଫୁଲ, ସ୍ତ୍ରୀ କଥାରେ ପଡ଼ିନା ଯାଇ ଫୁଲ, ଯାଇ ଫୁଲ, ସ୍ତ୍ରୀ କଥାରେ ପଡ଼ିନା ଯାଇ ଫୁଲ।
କାଳେ ମା ବୁଢୀ ରୋଷେଇ କରନ୍ତି ନିଆଁରେ ସରିଆ ଯାଇ ଫୁଲ ଆଲ ଯାଇ ଫୁଲ, ବାରି ଅଗଣାରେ ପଡ଼ି ଯାଇ ଫୁଲ, ବାରି ଅଗଣାରେ ପଡ଼ି ଯାଇ ଫୁଲ ଆଲ ଯାଇ ଫୁଲ, ବାରି ଅଗଣାରେ ପଡ଼ି ଯାଇ ଫୁଲ। ତେଣୁକରି ବେଳ ଥାଉ ଥାଉ ବନ୍ଧୁ ବାନ୍ଧବ, ବଡ଼ ଭାଇ, ବିନା ଆଶ୍ରୟ ନବର୍ତ୍ତନ୍ତି କବିତା ବନିତା। ତେଣୁକରି ଗତିପଥରେ ଆଗେଇ ଯିବାକୁ ହେଲେ ସର୍ବପ୍ରଥମେ ମାଙ୍କର ଟିକେ ଆଶ୍ରୟ ଦରକାର। ବଡ଼ ଭାଇ, ତୁମେ ଜାଣିଛ ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ପଣ୍ଡିତ ପଦଟିଏ ଲେଖିଛନ୍ତି। ତାହେଲେ କଣ ଲେଖିଲେ? ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ପଣ୍ଡିତ ଲେଖି ଯାଇଛନ୍ତି କଥା। ବିନା ଆଶ୍ରୟରେ ବସି ପାରନ୍ତି କବିତା ବନିତା ଲତା। ନାବ ବିନା କେହି ସାଗରେ ବସିଲେ ଲଭଇ ଘୋର ବିପଦ। ଏ ଭବ ସାଗରୁ ତରିବାକୁ ହେଲେ ସାର ଏକା ବିଷ୍ଣୁ ପଦ। ବଡ଼ ଭାଇ, ତେଣୁକରି ଅର୍ଥ କଲେ ବହୁତ ସମସ୍ତେ ଜାଣିଛନ୍ତି। ତେଣୁକରି ଟାଇମ ହେଉଛି 15 ମିନିଟ।
15 ମିନିଟ।
ଆଗକୁ ଆଗକୁ ଚାଲିଯିବା।
ଯିବା ନା।
ବଡ଼ ଭାଇ, ତାହେଲେ ମାଙ୍କୁ ପଦଟିଏ ଡାକିବା।
ହଁ, ହଉ।
ହେଁ?
ଡାକ ଡାକ।
ତୁମେ ଜାଣିଛ ସେଇ ମା କିପରି ଫୁଲଠୁ କୋମଳ ଆଉ ଜହ୍ନଠୁ ଶୀତଳ, ତୁମେ ଜାଣିଛ?
ଆମେ କଥା କହିପାରିବୁନି।
ବଡ଼ ଭାଇ, ମା ହେଉଛନ୍ତି ଏକ, ଭିନ୍ନ ଭିନ୍ନ ରୂପରେ ଭିନ୍ନ ଭିନ୍ନ ଜାଗାରେ ପୂଜା ପାଆନ୍ତି।
ହଁ।
ତୁ ଫୁଲଠୁ କୋମଳ,
ରାମ୍ପିଟା ଆଜି କଷିକି।
ଜହ୍ନଠୁ ଶୀତଳ, ତୋର ସୁଧା ବଳାନା। ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା, ତୁ ଫୁଲଠୁ କୋମଳ, ଜହ୍ନଠୁ ଶୀତଳ, ଫୁଲଠୁ କୋମଳ,
ଜହ୍ନଠୁ ଶୀତଳ।
ବଡ଼ ଭାଇ, ତୁମେ ଜାଣିଛ ସେଇ ମା ହେଉଛନ୍ତି ଫୁଲଠୁ କୋମଳ, ତାଙ୍କ ହୃଦୟଟା ହେଉଛି ବହୁତ କୋମଳ। ତେଣୁକରି ସେଇ ମାଙ୍କୁ ପଦଟିଏ ଡାକିଲେ ଗତିପଥରେ ଆଗେଇବାକୁ ହୁଏ।
ଆଗେଇବା।
ତୁ ଫୁଲଠୁ କୋମଳ, ଜହ୍ନଠୁ ଶୀତଳ, ଫୁଲ।